ଦେଇଥାନ୍ତ।
ଓ, ସେଇଥିପାଇଁ ବାପା ବେଟି ଚାହୁଁଛି। ହୟ ଭେଣେଇ ବାବୁ, ତମର ଯଦି ମୁଣ୍ଡ କାମ କରୁନି, ବାବା ରାମଦେବଙ୍କ ଯୋଗ କରୁନ, ଅଫିସ ଚାକିରି ରହିବ ଯେ। ତା ଛଡା ଜନ୍ମ କଲା ପୁଅଟା ଥାଉ ଥାଉ ସବୁ ସମ୍ପତ୍ତି ଯଦି ଅନାଥ ଆଶ୍ରମକୁ ଦାନ କରିଦବ, ପୁଅଟା ଦାଣ୍ଡରେ ଭିକ ମାଗିବ ଯେ।
ବୁଝାଅ ମାମୁଁ, ବୁଝାଅ।
କଥାରେ ଅଛି, ପୁଅ ଯଦି ଯୋଗ୍ୟ ଧନ ସଞ୍ଚିବି କାହିଁକି, ପୁଅ ଯଦି ଅଯୋଗ୍ୟ ଧନ ସଞ୍ଚିବି କାହା ପାଇଁ। ଏଇଟାକୁ ପାଠ ପଢ଼ାଇ ଡାକ୍ତର କରିଥିଲି, ଡାକ୍ତର ସେବା କରିବା ପାଇଁ। ଏଇଟା କରୁଛି କଣ? ଗୋଟେ ନର୍ସିଂ ହୋମ ଖୋଲି ଲୋକମାନଙ୍କ କିଡନୀ ଚୋରି କରୁଛି, କିଡନୀ। କେହି ନ ଜାଣିଲେ ବି ଏସବୁ ବିଷୟରେ ମୁଁ ଜାଣିଛି। ଆଉ ତମେ ବାପ ପୁଅ ଦିଟା ମିଶି ତାକୁ ଏ କାମରେ ସାହାଯ୍ୟ କରୁଛ।
ଭୟ ଭଣଜା।
ମାମୁଁ,
କୁକୁର ଜିଭରେ ବାଳ ଉଠିଗଲେ ସେଟା ପାଗଳ ହେଇଯାଏ। ଆଉ ତୋ ବାପ ଜିଭରେ ବାଳ ଉଠିଲାନି ରେ ଭଣଜା।
ଠିକ କହିଛ ମାମୁଁ।
ଆଉ ତୋ ବାପ ଜିଭରେ ବାଳ ଉଠିଲାନି ମାନେ ସେଟା ପାଗଳ ହେଇଗଲା। ଆଉ ପାଗଳ କୁକୁର ଆମକୁ କାମୁଡ଼ିବ ମାନେ ଆମ ସମସ୍ତଙ୍କୁ ଚଳନ୍ତା କାରବ। ଏବେ ତୁ କହ ଭଣଜା, ତୋ ବାପକୁ କରିବା କଣ?
ମାମୁଁ, କୁକୁରକୁ ପିଟି ପିଟି ମାରିଦବା ଦରକାର, ନଚେତ୍ ଗୋଟେ ଜେଲରେ ବାନ୍ଧି ଗୋଟେ ଘରେ ବନ୍ଦ କରି ରଖିବା ଦରକାର।
ରକି, ମୁଁ ତ ଡାଡ।
ଆରେ ଡାଡ ହୋଇ ଯେତେବେଳେ ପୁଅକୁ ପୋଲିସରେ ଦେବାକୁ ଚେଷ୍ଟା କରୁଛ, ତମ ଭଳି ଡାଡି ମରିଯିବା ଦରକାର।
ମାରିଦେଲେ
କେଠି ବସିବୁ? ସେଇ କୋଣରେ ଗୋଟେ ବସିବ, ଯାଅ। କିଏ କହିଲା? ବଳିଆ ଭାଇ ବସିବୁ ଯାଇକି ସେଇ କୋଣରେ ବସିଲେ ତ
ବାନ୍ଧି ଘର ପକାଇଦେଲେ ବସି ବାବା ରାମଦେବ ଯୋଗ କରିବ।
ଠିକ କହିଛ ମାମୁଁ।
ତମେ ମାନେ ମତେ ବାନ୍ଧିକି ରଖିଲେ ବି ଏ ଦୁନିଆ ଆଗରେ ମୁଁ ଚିତ୍କାର କରି ଜଣେଇଦେବି। ସେତେବେଳେ ତମେ ଜଣ କରିବ କଣ?
ତମେ ଆଉ ଚିତ୍କାର କରିପାରିବନି ଡାଡ। ତମେ ଏଥର ଭୁକିବ, ବୋ ବୋ ହେଇ ଭୁକିବ। ମାମୁଁ, ଧର ତାକୁ, ଆରେ ଧର। ମାମୁଁ, ତାକୁ ଭଲସେ ଧର, ଖସି ପଳେଇବେ। ତମେ ଏବେ ଚିତ୍କାର କରି କୁହ ଡାଡ, ଏ ଗାଁ ବାଲା ଦେଖିବ ଆସ, ମୋ ପୁଅ କେମିତି ମତେ କୁକୁର ଇଞ୍ଜେକ୍ସନ ଦେଇ ମଣିଷରୁ ପଶୁ ବନେଇ ଦେଇଛି। ପଶୁ।